ଡେମୋ ଦେଖାଇଲା ନୃଶଂସ ହତ୍ୟାକାରୀ ସ୍ୱାମୀ। କେନ୍ଦୁଝର ଜିଲ୍ଲା ବଲାଣୀ ଥାନା ଅନ୍ତର୍ଗତ ବଲାଣୀ ଡ୍ୟାମ୍ ନିକଟସ୍ଥ ଗତ 31 ତାରିଖ ହତ୍ୟା ଘଟଣାର ଡେମୋ ଦେଖାଇଛି ନୃଶଂସ ସ୍ୱାମୀ। ଡ୍ୟାମ୍ ନିକଟସ୍ଥ ଛୋଟ ଝରଣା ନିକଟରୁ ହୀରାମତୀ ସିଂଙ୍କ ମିଳିଥିଲା ମୃତଦେହ। ଉଦ୍ଧାର ଘଟଣାର 5 ଦିନ ପରେ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତକୁ ବଲାଣୀ ପୋଲିସ ଗିରଫ କରିଥିବା ବେଳେ ଆଜି ତାର ଡେମୋ ଦେଖାଇଛି। ଗିରଫ ହୋଇଥିବା ଅଭିଯୁକ୍ତ ଜଣକ ରୋହିତ ଚାମ୍ପିଆ ବୋଲି ଜଣାପଡ଼ିଛି। କିଛିଦିନ ପୂର୍ବରୁ ହୀରାମତୀ ସିଂଙ୍କୁ ଓ ରୋହିତ ଚାମ୍ପିଆ ପ୍ରେମ ବିବାହ କରିଥିଲେ। ଦୁହେଁ ନାବାଳକ ଓ ନାବାଳିକା ଥିବା ସୂଚନା ମିଳିଥିବା ବେଳେ ହୀରାମତୀ ସିଂଙ୍କୁ 15 ବର୍ଷର ହୋଇଥିବା ବେଳେ ରୋହିତ ଚାମ୍ପିଆ 16 ବର୍ଷର ବୋଲି ସୂଚନା ମିଳୁଛି। ଆଜି ସକାଳ ସମୟରେ ଗିରଫ ହୋଇଥିବା ରୋହିତ ଚାମ୍ପିଆଙ୍କ ଦ୍ୱାରା ବଲାଣୀ ପୋଲିସ ଉକ୍ତ ହତ୍ୟାକାଣ୍ଡର ଏକ ଡେମୋ ପ୍ରଦର୍ଶନ କରାଇଥିଲେ। ପରେ ବଲାଣୀ ପୋଲିସକୁ ଉକ୍ତ ଡେମୋ ମାଧ୍ୟମରେ ହତ୍ୟାକାଣ୍ଡର ସମ୍ପୂର୍ଣ୍ଣ ଘଟଣା ବିଷୟରେ ଅବଗତ କରାଇଥିଲେ। ପରେ ବଲାଣୀ ପୋଲିସ ଆଜି ଅଭିଯୁକ୍ତ ରୋହିତ ଚାମ୍ପିଆଙ୍କୁ କୋର୍ଟ ଚାଲାଣ କରିଛି। କେନ୍ଦୁଝର ବଡ଼ବିଲରୁ ମଦନ ମୋହନ ବିଶ୍ୱାଳଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।